କେନ୍ଦ୍ରାପଡ଼ା ଜିଲ୍ଲାର 37 ବର୍ଷର ଯୁବକ ବିଶ୍ୱଭୂଷଣ ରାଉତ ଦୀର୍ଘ 20 ବର୍ଷ ଧରି ସେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟ୍ସରେ ପୀଡ଼ିତ ଥିଲେ। ତାଙ୍କ ଅବସ୍ଥା ଏଭଳି ହୋଇଯାଇଥିଲା, ତାଙ୍କ ମୁଣ୍ଡ ଜଙ୍ଘ ପର୍ଯ୍ୟନ୍ତ ବଙ୍କା ହୋଇଯାଇଥିଲା, ଯାହାକୁ ଶୁଣ୍ଢି ବଙ୍କା ବୋଲି ମଧ୍ୟ ଆପଣ କହନ୍ତି। ସ୍ପଣ୍ଡିଲାଇଟ୍ ପାଇଁ ତାଙ୍କ ମେରୁଦଣ୍ଡ ଏବଂ ଜଙ୍ଘ ପାଖାପାଖି 150 ଡିଗ୍ରୀ ପର୍ଯ୍ୟନ୍ତ ବଙ୍କା ହୋଇଯାଇଥିଲା। ମେଜର ସର୍ଜରୀ ବା ଗୋଟିଏ ଗମ୍ଭୀର ଅସ୍ତ୍ରୋପଚାରର ଆବଶ୍ୟକତା ଥିଲା। ଏଥିପାଇଁ ପ୍ରାଇଭେଟ ହସ୍ପିଟାଲର ଯଦି ସେ ଦ୍ୱାରସ୍ଥ ହୋଇଥାନ୍ତେ, ତାହେଲେ ତାଙ୍କୁ 25ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାନ୍ତା ଏବଂ ଏଭଳି ଅସ୍ତ୍ରୋପଚାରରେ ପକ୍ଷାଘାତ ରୋଗ ବା ପାରାଲିସିସ୍ ହେବାର ଅନେକ ସମ୍ଭାବନା ଥିଲା। ଦୀର୍ଘ 20 ବର୍ଷ ଧରି କେନ୍ଦ୍ରାପଡ଼ାର ଏଇ ଯୁବକ, ଯାହାଙ୍କର ବୟସ 37 ବର୍ଷ ଏବଂ ନାମ ବିଶ୍ୱଭୂଷଣ ରାଉତ, ସେଇ ସ୍ପଣ୍ଡିଲାଇଟ୍ ଭଳି ଏକ ଗୁରୁତର ଏବଂ ଗମ୍ଭୀର ରୋଗ ଦ୍ୱାରା ପୀଡ଼ିତ ଥିଲେ ଏବଂ ନିଜର ଦୈନିକ ଜୀବନଯାପନ କରିବା ପାଇଁ ମଧ୍ୟ ଅସମର୍ଥ ହେଉଥିଲେ। ନୀତିଦିନର କାମ କରିବାରେ ଅନେକ ବାଧାର ସମ୍ମୁଖୀନ ହେଉଥିଲେ ଏବଂ ଆର୍ଥିକ ଅନଟନ ଭିତରେ, ଅର୍ଥର ଅଭାବ ଭିତରେ ସେ ଜୀବନ କାଟୁଥିଲେ। ଦୀର୍ଘ 20 ବର୍ଷ ଧରି ଏଇ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟ୍ସ ଭଳି ରୋଗରେ ସେ ପୀଡ଼ିତ ଥିଲେ, ଯନ୍ତ୍ରଣା ସହୁଥିଲେ। ତାଙ୍କର ଯେଉଁ ମୁଣ୍ଡ ଥିଲା, ତାହା ମଧ୍ୟ ଜଙ୍ଘ ପର୍ଯ୍ୟନ୍ତ ବଙ୍କା ହୋଇଯାଇଥିଲା। ମେରୁଦଣ୍ଡ ଏବଂ ଜଙ୍ଘ ପାଖାପାଖି 150 ଡିଗ୍ରୀ ପର୍ଯ୍ୟନ୍ତ ବଙ୍କା ହୋଇ ଶୁଣ୍ଢି ବଙ୍କା ହୋଇଯାଇଥିଲା। ୟାରି ଭିତରେ ବିଶ୍ୱଭୂଷଣ ରାଉତ ଏମ୍ସରେ ପହଞ୍ଚିଥିଲେ। ଏମ୍ସରେ ତାଙ୍କର ତିନୋଟି ଗମ୍ଭୀର ବା ଜଟିଳ ଅସ୍ତ୍ରୋପଚାର ହୋଇଛି ଏବଂ ଇଏ ଅସ୍ତ୍ରୋପଚାର ସଫଳ ହୋଇଛି, ଯାହାକୁ ନେଇ ଆଜି ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି। ଭୁବନେଶ୍ୱର ଏମ୍ସର ଅର୍ଥୋପେଡିକ ବିଭାଗରେ ତାଙ୍କର ତିନୋଟି ସର୍ଜରୀ ହୋଇଛି ଏବଂ ସେ ନୂତନ ଜୀବନ ପାଇଛନ୍ତି। ଭୁବନେଶ୍ୱର ଏମ୍ସର ଅର୍ଥୋପେଡିକର ଓପିଡିରେ ସେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱର ଏମ୍ସର ଅର୍ଥୋପେଡିକ ଡିପାର୍ଟମେଣ୍ଟରେ ସେ ପହଞ୍ଚିବା ପରେ ବିଭାଗର ଯିଏ ମୁଖ୍ୟ ଡାକ୍ତର ଥିଲେ, ଡକ୍ଟର ବିଷ୍ଣୁ ପ୍ରସାଦ ପାତ୍ର, ସେ ଏହାକୁ ଏକ ଆହ୍ୱାନ ହିସାବରେ ନେଇଥିଲେ ଏବଂ ବିଷ୍ଣୁ ଭୂଷଣ ରାଉତଙ୍କୁ ଭଲ କରିବା ପାଇଁ ସେ ଗୋଟିଏ ଆହ୍ୱାନ ନେଇ ସାରିବା ପରେ ନିଜର ପ୍ରଚେଷ୍ଟା ଆରମ୍ଭ କରିଦେଇଥିଲେ ଏବଂ ଏଇ ପ୍ରଚେଷ୍ଟାରେ ସେ ତିନୋଟି ଅପରେସନ କରିଥିଲେ। 24 ଫେବୃଆରୀ 2005 ପାଖରୁ ଅସ୍ତ୍ରୋପଚାର ଗୋଟିଏ ପରେ ଗୋଟିଏ ହୋଇଥିଲା ଏବଂ ଶେଷ ଅସ୍ତ୍ରୋପଚାର ପରେ ଏ ଖବର ସାମ୍ନାକୁ ଆସିଲା ଯେ ଏବେ ବିଶ୍ୱଭୂଷଣ ରାଉତ ସୁସ୍ଥ ଅଛନ୍ତି ଏବଂ ଚଲାବୁଲା କରିପାରୁଛନ୍ତି, ବସି ପାରୁଛନ୍ତି, ନୀତିଦିନିଆ କାମ କରିବା ପାଇଁ ସେ ସକ୍ଷମ ମଧ୍ୟ ହୋଇପାରିବେ। ଆପଣ ଫଟୋରେ ଦେଖିପାରୁଥିବେ ଯେ କୋଉଭଳି ତାଙ୍କର ଅବସ୍ଥା ଆଗରୁ ଥିଲା ଏବଂ ଏବେ ତାଙ୍କର ଅବସ୍ଥା କୋଉଭଳି ଭାବେ ଅଛି। କୁହାଯାଉଛି ଏକ ଜଟିଳ ଅସ୍ତ୍ରୋପଚାର, ଏ ଜଟିଳ ଅବସ୍ଥାରେ ଏଭଳି ଅସ୍ତ୍ରୋପଚାର କରିବା ପାଇଁ ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକ ମଧ୍ୟ ପଛଘୁଞ୍ଚା ଦେଉଥିଲେ, କାରଣ ଏ ଅସ୍ତ୍ରୋପଚାରରେ ପକ୍ଷାଘାତ ହେବାର ମଧ୍ୟ ବା ପାରାଲିସିସ୍ ହେବାର ମଧ୍ୟ ସମ୍ଭାବନା ଥିଲା। କିନ୍ତୁ ଆକୁ ଆହ୍ୱାନ ହିସାବରେ ନେଇଥିଲେ ଭୁବନେଶ୍ୱର ଏମ୍ସର ଅର୍ଥୋପେଡିକ ଡିପାର୍ଟମେଣ୍ଟ ଏବଂ ଡିପାର୍ଟମେଣ୍ଟ ବା ବିଭାଗର ପ୍ରଫେସର ଡକ୍ଟର ବିଷ୍ଣୁ ପ୍ରସାଦ ପାତ୍ର। ଆସନ୍ତୁ ଶୁଣିବା ଡକ୍ଟର ବିଷ୍ଣୁ ପ୍ରସାଦ ପାତ୍ର କ'ଣ କହୁଛନ୍ତି, କୋଉଭଳି ଭାବେ ସେ ଏଭଳି ଏକ ଜଟିଳ ଅବସ୍ଥାରେ ବା ସଙ୍କଟପୂର୍ଣ୍ଣ ସ୍ଥିତିରେ ଥିବା ବିଶ୍ୱଭୂଷଣ ରାଉତ, ଯାହାଙ୍କୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟ୍ସ ହେଇଥିଲା, ତାଙ୍କର ଚିକିତ୍ସା କରିଥିଲେ ଏବଂ ତାଙ୍କୁ ସୁସ୍ଥ କରିଛନ୍ତି। ଶୁଣିବା କ'ଣ କହୁଛନ୍ତି ଡକ୍ଟର ବିଷ୍ଣୁ ପ୍ରସାଦ ପାତ୍ର।
ବିଶ୍ୱଭୂଷଣ ରାଉତ ଗୋଟେ 37 ବର୍ଷର ଜଣେ ପୁରୁଷ ଲୋକ। ସେ ତାଙ୍କର ଗତ 20 ବର୍ଷ ହେଲାଣି ଏ ପ୍ରକାର ବିମାରୀ ଅଛି। ତାଙ୍କୁ ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି କୁହାଯାଏ, ଯୋଉଥିରେ କି ତାଙ୍କର ଯୋଉ କାନ୍ଧଠୁ ଆରମ୍ଭ କରିକି ପିଠି ବଙ୍କା ହେଇକି ତାଙ୍କର ମୁହଁଟା ପାଖାପାଖି ତାଙ୍କ ଜଙ୍ଘକୁ ବାଜୁଥିଲା। ତ ଏଇ ଭିତରେ ତାଙ୍କର ଅଣ୍ଟା ସ୍ପାଇନ ବଙ୍କା ହେଇଯାଇଥିଲା, ତା ସହିତ ହିପ୍ ଜଏଣ୍ଟ ମଧ୍ୟ ତାଙ୍କର ଫ୍ୟୁଜ ହେଇଯାଇଥିଲା। ତ ସେଥିପାଇଁ ସେ ପୁରା କମ୍ପ୍ଲିଟଲି ଗୋଟେ ପର୍ଟିକୁଲାର ପୋଜିସନରେ ଫିକ୍ସ ହେଇଯାଇଥିଲେ, ନା ସିଧା ହେଇପାରୁଥିଲେ ନା କିଛି କରିପାରୁଥିଲେ। ସୋ ଏଇ ଅପରେସନ ପାଇଁ ଆମର ଡିପାର୍ଟମେଣ୍ଟରୁ ଟିମରୁ ଆମେ ବାଛିଲୁ ଡକ୍ଟର ଦୀପକ ନେରଡି ଆଉ ଡକ୍ଟର ଗୁରୁଦୀପ ଦାସ, ଦୁଇ ଜଣ ଆମର ସ୍ପାଇନ ସର୍ଜନ ଆଉ ବାକି ଜଣେ ହିପ୍ ସର୍ଜନ। ଆମେ ତାଙ୍କୁ ଡ୍ୟୁଟି ଦେଲୁ। ପ୍ଲସ୍ ତା ସହିତ ଆମର ରେସିଡେଣ୍ଟ ଶିବାଶିଷ ସାର୍ ଅଛନ୍ତି, ପ୍ଲସ୍ ଅଲଗା ସାର୍ ମାନେ ଅଛନ୍ତି ଯୋଉମାନେ ପିଜି ବି କରୁଛନ୍ତି। ସମସ୍ତେ ମିଶି ଗୋଟେ ମୋ ଗାଇଡେନ୍ସରେ ସେମାନେ ତାକୁ ଚାରିଥରରେ ଅପରେସନ କଲେ। କରିସାରିଲା ପରେ ଆମେ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ 24 ଫେବୃଆରୀ 2025ରୁ ଏବଂ ତାକୁ ପ୍ରଥମେ ଡିସଚାର୍ଜ କରିଦେଲୁ 15 ଏପ୍ରିଲରେ।
ପୁଣି ତାକୁ ଆଡମିସନ କଲୁ 27 ଅକ୍ଟୋବରରେ, 19 ଅକ୍ଟୋବରରେ ଡିସଚାର୍ଜ କଲୁ।
ଆଜ୍ଞା, ଏବେ ସାର୍ କେମିତି ପେସେଣ୍ଟଙ୍କର ସ୍ଥିତି ରହିଛି?
ଏବେ ବର୍ତ୍ତମାନ ସିଏ ତଳେ ବସି ପାରୁଛନ୍ତି। ଆଗରୁ ସିଏ ଆଗକୁ ଚାଲିଲା ବେଳେ ବି ଆଗକୁ ଦେଖି ପାରୁନଥିଲେ, କାରଣ ତାଙ୍କର ପୁରା ମେରୁଦଣ୍ଡ ବଙ୍କା ହେଇକି ଥିଲା, ସେ ତଳକୁ ଦେଖୁଥିଲେ। ବର୍ତ୍ତମାନ ସିଏ ଅଲମୋଷ୍ଟ ଯୋଉ 150 ଡିଗ୍ରୀ ବଙ୍କା ଥିଲା, ବର୍ତ୍ତମାନ ସେଟା 30 ଡିଗ୍ରୀକୁ ଆମେ କମେଇକି ଆଣି ସାରିଲୁଣି। ସୋ 120 ଡିଗ୍ରୀ କରେକ୍ସନ ହେଇଗଲା। କିନ୍ତୁ ତାଠୁ ଅଧିକା ଯଦି ଆମେ କରିବୁ, କରିପାରିବୁ, କିନ୍ତୁ ସେଥିରେ କଣ ନା ପାରାଲିସିସ୍ ହେବାର ଚାନ୍ସ ଅଛି। ତେଣୁକରି ଆମର ଯୋଉ ରେକମେଣ୍ଡେଡ ଅଛି, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଯୋଉଟା ଅଛି, ଆମ ପାଠରେ ଯୋଉ ଗାଇଡଲାଇନ ଅଛି, ଆମେ ତ ସେତିକିରେ ତାକୁ ବନ୍ଦ କଲୁ। କାହିଁକିନା ତାଠୁ ଯଦି ଅଧିକା ଆମେ ଚେଷ୍ଟା କରିବାକୁ ଚାହିଁବୁ, ସେ ବର୍ତ୍ତମାନ ସିଏ ସିଧା ଦେଖିପାରୁଛି, ସିଧା ଚାଲି ପାରୁଛି, ତଳେ ବସି ପାରୁଛି ଏବଂ ଚୌକିରେ ବି ବସି ପାରୁଛି।
ସାର୍, ଇଏ ଅପରେସନ ପରେ, ଇଏ ଯୋଉ ମେଜର ଅପରେସନ ହେଇଛି, ୟା ପରେ ଆଉ ଥରେ ସମ୍ଭାବନା ଅଛି କି ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଯିବା ଭଳିଆ? ଏଥିପାଇଁ କୌଣସି ଟ୍ରିଟମେଣ୍ଟ ଭିତରେ ତାଙ୍କୁ ଜୀବନ ସାରା ଗତି କରିବା ପାଇଁ ପଡିବ କି ଇଏ ଅପରେସନ ସର୍ଜରୀ ପରେ?
ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯୋଉ ଡିଜିଜଟା, ତାଙ୍କୁ ଜୀବନ ସାରା ମେଡିସିନ ଖାଇବା ପାଇଁ ପଡେ। ଏବେ କରେକ୍ସନ ହେଇଲା ପରେ ଏ ତାକୁ ଲାଗିଲା 20 ବର୍ଷ ଡିଜିଜଟା ଏଇ ଷ୍ଟେଜକୁ ଆସିବା ପାଇଁ। ତ ଫ୍ୟୁଚରରେ ପୁଣି ଏଇଭଳିଆ ପରିସ୍ଥିତି ପାଇଁ ତାକୁ ଆହୁରି ବହୁତ ଦିନ ଲାଗିବ। କିନ୍ତୁ ଆମେ ସବୁବେଳେ ସଜେଷ୍ଟ କରିଥାଉ ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପାଇଁ ରିମାଟୋଲୋଜିଷ୍ଟ କିଛିଟା ମେଡିସିନ କଣ୍ଟିନ୍ୟୁ କରିବା ପାଇଁ।
ଆଜ୍ଞା ସାର୍, ଆଙ୍କର ଏଭଳି ସ୍ଥିତି ଆସିବାର ପ୍ରମୁଖ କାରଣ କଣ ଥିଲା? ଇଏ ଯଦି ପ୍ରାରମ୍ଭରୁ ସଠିକ ଟ୍ରିଟମେଣ୍ଟ ମିଳିଥାନ୍ତା, ତାହେଲେ ଏମିତି ସ୍ଥିତି ଆସିନଥାନ୍ତା କି ବିଶ୍ୱଭୂଷଣ ରାଉତଙ୍କର?
ନା, ନାଇଁ, ହେଇଥାନ୍ତା। ଏ ରୋଗ ଯାହା ହବାର କଥା ହବା, କିନ୍ତୁ ତାଙ୍କୁ ପୂର୍ବରୁ ଟ୍ରିଟମେଣ୍ଟ ଦରକାର ଥିଲା। କିନ୍ତୁ ଟ୍ରିଟମେଣ୍ଟ ତାଙ୍କୁ ଏଇ ସେମ୍ ଅପରେସନ ହିଁ କରାଇଥାନ୍ତା, କିନ୍ତୁ ସେ ଏତେ କଷ୍ଟ ପାଇନଥାନ୍ତା। ଯେମିତି ଆମକୁ ଏତେ ଦିନ ତିନି ଥର ଚାରି ଥର ତାକୁ ଅପରେସନ କରିବା ପାଇଁ ପଡିଲା, ସେତେବେଳେ ହେଇଥାନ୍ତା କି ଆମକୁ କମ କଷ୍ଟରେ ଅପରେସନ କରିପାରିଥାନ୍ତା।
ପୁରା ସିଧା ହବାର ସମ୍ଭାବନା ଥିଲା କି ସାର୍, ଯଦି ପୂର୍ବରୁ ଅପରେସନ ହେଇଥାନ୍ତା ତାହେଲେ ପୁରା ଷ୍ଟ୍ରେଟ 90 ଡିଗ୍ରୀ ପର୍ଯ୍ୟନ୍ତ?
ନାଇଁ, କେବେ ବି, ଯେବେ ବି କରନ୍ତୁ, ପୁରା ଷ୍ଟ୍ରେଟ କେବେ ବି କରାଯାଏନି। କାହିଁକି ନା ଆର ପୁରା ଷ୍ଟ୍ରେଟ କଲେ ବହୁତ ଅସୁବିଧା ଆକ୍ଚୁଆଲି, କାରଣ ତାଙ୍କର ମେରୁଦଣ୍ଡଟା ଟାଣି ହେଇକି ତାଙ୍କର ପାରାଲିସିସ୍ ହବାର ଚାନ୍ସ ଅଛି। ତ ଆମେ ସବୁବେଳେ ଚେଷ୍ଟା କରୁ କିଛିଟା ଅଣ୍ଡର କରେକ୍ସନ ରଖୁ। ଆମର ସେଟା ରେକମେଣ୍ଡେଡ ପ୍ରୋସିଜିଅର ସେଟା।
ସାର୍, ଆହୁରି କେତେ ଦିନ ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ ଚାଲିବ?
ତାଙ୍କ ଟ୍ରିଟମେଣ୍ଟ ସରିଗଲା। ବର୍ତ୍ତମାନ ସେ ଖାଲି ରେଗୁଲାର ଚେକଅପ୍ ପାଇଁ ଆସିବେ, ଆଉ ଆମର କିଛି ପ୍ରୋସିଜିଅର କରିବାର ନାହିଁ। ଆଉ ତାଙ୍କୁ ଖାଲି ଆସି ଚେକଅପ୍ କରିବୁ, ଏକ୍ସରେ କରି ଦେଖିବୁ କୋଉଟା କେମିତି ଅଛି, ଠିକ ଅଛି କି ନାହିଁ, କାଉନସେଲିଂ କରିବୁ, ଫିଜିଓଥେରାପି ଶିଖେଇବୁ, ବଟ୍ ଆଉ କିଛି ଅପରେସନ ନାହିଁ। ତାଙ୍କ ଅପରେସନ କମ୍ପ୍ଲିଟ ହେଇଯାଇଛି।
ସାର୍, ଏଭଳିଆ ଯୋଉ ଅସ୍ତ୍ରୋପଚାର ପାଇଁ ଓଡ଼ିଶାରେ କୋଉ କୋଉ କେବଳ ଏମ୍ସ ନା ଅନ୍ୟ କୌଣସି ହସ୍ପିଟାଲ ଅଛି, ବା ଏଭଳି ଏକ ଅସ୍ତ୍ରୋପଚାର ପାଇଁ ଆଗରୁ ଓଡ଼ିଶାରୁ ଲୋକମାନେ କୋଉଠିକୁ ଯିବାକୁ ପଡୁଥିଲା, ଯେତେବେଳେ କି ଏମ୍ସରେ ଏହା ହେଇପାରୁଛି?
ଦେଖନ୍ତୁ, ଏଇଟା ଏ କରିବା ପାଇଁ ଗୋଟେ ବଡ ଟିମ୍ ଦରକାର, ଆ ପାଇଁ ବହୁତ ଇନଷ୍ଟ୍ରୁମେଣ୍ଟ ଦରକାର। ଆମର ଯୋଉ ଡାଇରେକ୍ଟର ସାର୍ ଅଛନ୍ତି, ପ୍ରଫେସର ଆଶୁତୋଷ ବିଶ୍ୱାସ, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ବହୁତ ଗୁଡେ ଇନଷ୍ଟ୍ରୁମେଣ୍ଟ ଦେବା ପାଇଁ, ଯେମିତିକି ଆମର neuro monitoring, bone scalpel, high speed burr, microscope, ଏ ସବୁ ଥିବା। ଆଜିକାଲି ଆମର ଯେ ଏତିକି ଇନଷ୍ଟ୍ରୁମେଣ୍ଟ ଆମେ କହିଲୁ, ଭୁବନେଶ୍ୱର ପ୍ରାୟ ମୋ ଧାରଣାରେ କୌଣସି ହସ୍ପିଟାଲରେ ସବୁ ଜିନିଷ ନାହିଁ।
ସାର୍, ଏମ୍ସରେ ଏହା ଥିଲା ନା ଆପଣ ବାହାରୁ କୁଆଡୁ ବା ଏମ୍ସ?
ସବୁ ଆମର ଏମ୍ସରେ ଅଛି। ଆମ ପ୍ରଫେସର ଆଶୁତୋଷ ବିଶ୍ୱାସ, ଯିଏକି ଆମ ଡାଇରେକ୍ଟର, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ସବୁ ଜିନିଷ କିଣିବା ପାଇଁ। ଆଉ ସେ ଯୋଉ ଜିନିଷ ଥିବା ଯୋଗୁ ହିଁ ଆମେ ଆଜି ତାକୁ ଅପରେସନ କରିପାରିଲୁ, ନହେଲେ ଏଟା କରିବା ବହୁତ କଷ୍ଟ। ଆଉ ଏଗୁଡା ବାହାରେ ୟୁଜୁଆଲି ବହୁତ ଜଣ ଚ୍ୟାଲେଞ୍ଜ ନିଅନ୍ତିନି, କାରଣ ଏହାର ଖର୍ଚ୍ଚ ବହୁତ, ଆଉ ପେସେଣ୍ଟ ତ ବହୁତ ଗରିବ ବୋଧେ ସେ ଅପରେସନ କରିପାରିନି, ପୁଣି ତାକୁ ଆଉ ସେ ଖର୍ଚ୍ଚ କେମିତି କରିବ? ତା ସହିତ ଏଇ ଯୋଉ ରୋଗୀଟାର ଆମେ ସମ୍ପୂର୍ଣ୍ଣ ଆୟୁଷ୍ମାନ ଭାରତରେ ସ୍ପେଶାଲ ପ୍ୟାକେଜରେ ଅପରେସନ କରିଛୁ। ତ ତେଣୁକରି ଆମେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆୟୁଷ୍ମାନ ସ୍କିମକୁ ଆମକୁ ଦେଇଥିବାରୁ, ଆମର ଓଡ଼ିଶା ସରକାର।
ସାର୍, ଇଏ ଅପରେସନ କେତେ ଘଣ୍ଟା ଧରି ଚାଲିଥିଲା? କେତେ ଘଣ୍ଟା ଧରି ଆପଣ ଅପରେସନ କରିଥିଲେ, ଯୋଉ ତିନୋଟି ପୃଥକ ପୃଥକ ଅପରେସନ ହେଇଛି?
ପ୍ରଥମ ଅପରେସନ 2 ଘଣ୍ଟା, ସେକେଣ୍ଡ ଅପରେସନ 1.5 ଘଣ୍ଟା, ଥାର୍ଡ ଅପରେସନ 1.5 ଘଣ୍ଟା, ଫୋର୍ଥ ଅପରେସନ 7 ଘଣ୍ଟା ଲାଗିଲା।
ସାର୍, ଇଏ ଯୋଉ ସଭା ଶେଷର ଅପରେସନ 7 ଘଣ୍ଟା କାହିଁକି ଲାଗିଲା ଆପଣଙ୍କୁ?
ସେଟା ହଉଛି ମେଜର ସର୍ଜରୀଟା ଥିଲା। ସେଟା ପୁରା ସ୍ପାଇନ କୁ ସିଧା କରାହେଲା, ତ ସେଟା ମେଜର ସର୍ଜରୀ। ଫାର୍ଷ୍ଟ ଆମେ ହିପ୍ କୁ କଲୁ, ହିପ୍ କଲା ପରେ ତାକୁ ସ୍ପାଇନ କଲୁ, ତ ସ୍ପାଇନ ଟା ହଉଛି ମେଜର ସର୍ଜରୀ।
ସାର୍, ମୁଁ କେବଳ ଏକଥା ଚାହିଁବି ଶେଷରେ, ଯୋଉମାନେ ଏଇଭଳି ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ପାଇଁ ଆପଣଙ୍କର କଣ ସାର୍ ମତାମତ ରହିବ ବା ସୂଚନା ରହିବ?
ଦେଖନ୍ତୁ, ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ରୋଗ ଯୋଉଟା କି ଆମର ଯାହା କଲେ ମଧ୍ୟ ରୋଗଟା ବଢିବ, କିନ୍ତୁ ଆମେ ଯଦି ମେଡିସିନ ଖାଇବା ରୋଗଟା ଏତେ ମାତ୍ରାରେ ବଢିବନି। ତା ସହିତ ଯେତେବେଳେ ରୋଗଟା ଆମେ ଜାଣିପାରିଲେ କି ଆଉ ମେଡିସିନରେ ଭଲ ହବନି, ତତ୍କ୍ଷଣେ ସେମାନେ ଅପରେସନ କରିଦେବାଟା ଭଲ। ସେଇ ସମୟରେ ଯଦି ସେମାନେ ଅପରେସନ କରିଦିଅନ୍ତି, ତାଙ୍କର ଆଉଟକମ୍ ଟା ବହୁତ ଭଲ। ପ୍ଲସ୍ ଯୋଉ ଏଇ 20 ବର୍ଷ ଯେମିତି କଷ୍ଟ ପାଇଲା, ସେ କଷ୍ଟଟା ବି ପାଇବନି, ସେ ତାର କାର୍ଯ୍ୟକଳାପକୁ ଫେରି ପାରିବ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ କୋଉଭଳି ଭାବେ ଏମ୍ସର ଡକ୍ଟରଙ୍କର ଇଏ ଯୋଉ ଗୋଟିଏ ବଡ଼ ଧରଣର ସଫଳତା ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଅନେକ ଡକ୍ଟର ଏକାଠି ହୋଇଥିଲେ ଏବଂ ଏଭଳି ଗୋଟିଏ ରୋଗ ଦ୍ୱାରା ପୀଡ଼ିତ ଥିବା ବିଶ୍ୱଭୂଷଣ ରାଉତ, ଯାହାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ଥିଲା, 20 ବର୍ଷ ଧରି ସେ ଯେଉଁ ଯନ୍ତ୍ରଣା ଭିତରେ ଥିଲେ, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟ୍ ଥିଲା ଏବଂ ତାଙ୍କର ମୁଣ୍ଡ ଜଙ୍ଘ ପର୍ଯ୍ୟନ୍ତ ଛୁଇଁ ସାରିଥିଲା, ଦୈନନ୍ଦିନ ଜୀବନଯାପନ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ କିନ୍ତୁ ସେ ଚାଲି ପାରୁଛନ୍ତି, ବସି ପାରୁଛନ୍ତି, ସିଧା ଠିଆ ହେଇ ଚାହିଁ ପାରୁଛନ୍ତି। ଏଭଳି ଏକ ଜଟିଳ ଅସ୍ତ୍ରୋପଚାର ଯାହା ହେଇଛି, ଆୟୁଷ୍ମାନ ଭାରତ ଯେଉଁ ଯୋଜନା ରହିଛି, କେନ୍ଦ୍ର ସରକାରଙ୍କର ଯେଉଁ ଆୟୁଷ୍ମାନ କାର୍ଡ ରହିଛି, ସେଇ ଅଧୀନରେ ଏଭଳି ଏକ ଅସ୍ତ୍ରୋପଚାର କରାଯାଇଛି। ତାର ଖର୍ଚ୍ଚ ମଧ୍ୟ ଏଇଥିରୁ ହିଁ ଯାଇଛି। ଏବଂ ବଡ଼ କଥା ହେଉଛି, ଭୁବନେଶ୍ୱର ଏମ୍ସ ଯେତେବେଳେ ଏଭଳି ଏକ ଜଟିଳ ଅସ୍ତ୍ରୋପଚାର କରିଛି ଏବଂ ସଫଳତା ପାଇଛି, ତାପରେ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ମଧ୍ୟ ଏଭଳି ବିରଳ ଅସ୍ତ୍ରୋପଚାର ହୋଇପାରେ ଏବଂ ଏଭଳି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟ୍ସର ଚିକିତ୍ସା ଓଡ଼ିଶା ଏମ୍ସରେ ମଧ୍ୟ ସମ୍ଭବ ହୋଇପାରୁଛି।